ଅରିନ୍ଦମ୍ ରାୟ, ମୁଁ କହିବି ଲୋକର ଶିକ୍ଷାଗତ ଯୋଗ୍ୟତା ନାହିଁ, କାରଣ ଶାଳୀନତା ଓ ବ୍ୟବହାର ତାଙ୍କୁ ଜଣା ନାହିଁ। ମୋତେ ଲାଗୁଛି ଇଏ ମ୍ୟାଟ୍ରିକ୍ ପାସ୍ କରିପାରି ନାହାନ୍ତି, ଯେଉଁଭଳି ଭାବରେ ବ୍ୟବହାର ସେ ସେଠି ଏବିଡିଓଙ୍କୁ ଦେଖାଉଥିଲେ। ଯଦି ଜଗନ୍ନାଥ ପ୍ରଧାନ ବାନ୍ଧା ହେଇକି ଜେଲ୍ ଗଲେ, ତାହେଲେ ଅରିନ୍ଦମ୍ ରାୟଙ୍କୁ କ'ଣ ପାଇଁ ଜେଲ୍ ହେବ ନାହିଁ? କାହିଁକି ପୋଲିସ ମାନଙ୍କର ହାତ ହାଲୁକା ଭାବରେ ଅଛି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ବନ୍ଧାଯାଇ ପାରୁନାହିଁ?
ଏଠି ଆଇନ ବୋଲି କିଛି ନାହିଁ। ମୁଖ୍ୟମନ୍ତ୍ରୀଙ୍କର ହୋମ ଡିପାର୍ଟମେଣ୍ଟ ବର୍ତ୍ତମାନ ମାନେ ଆବସଲ୍ୟୁଟଲି ଡିଫଙ୍କ୍ଟ। ଆଉ କାଲି ଯାହାର ପ୍ରମାଣ ଡିଜି ଦେଇଛନ୍ତି, ଡିଜି କ'ଣ କହିଲେ କାଲି? ଆଉ ଆଜିଠୁ କୌଣସି କ୍ରିମିନାଲ ରହିପାରିବେ ନାହିଁ। ତାର ଅର୍ଥ କ'ଣ? ଆଜି ପର୍ଯ୍ୟନ୍ତ ସବୁ କ୍ରିମିନାଲ ତକ ଥିଲେ।
ଆଜିର ଏ ପ୍ରେସ୍ ବାର୍ତ୍ତା କାର୍ଯ୍ୟରତ ସରକାରୀ କର୍ମଚାରୀମାନଙ୍କର ସୁରକ୍ଷା ଉପରେ। କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କର ସୁରକ୍ଷା ଦାବିରେ ବିଜୁ ଜନତା ଦଳର ଆଜି ପ୍ରେସ୍ ବାର୍ତ୍ତା। ମାଳିକାରେ ଆଜ୍ଞା ଗୋଟେ କଥା ଲେଖା ଅଛି, ମୂର୍ଖ ବସିବେ ମଞ୍ଚରେ, ପଣ୍ଡିତ ମାରିବେ ତାଳି। ଭାରତୀୟ ଜନତା ପାର୍ଟି ସରକାରେ ସେଇଭଳି ଭାବରେ ଦେଖିବାକୁ ମିଳୁଛି। ଏଠି ମୂର୍ଖମାନେ ରଡ଼ି ଛାଡ଼ିକି ରାଉ ରାଉ ହେଇକି ଅଭଦ୍ରାମି କରୁଛନ୍ତି ଏବଂ ପଣ୍ଡିତମାନେ ବସିକି ଏମାନଙ୍କର ମାଙ୍କଡ଼ ନାଚ ଦେଖୁଛନ୍ତି। ଆପଣ ଭାବନ୍ତୁ, କିଛି ଭୁଲ ନଥାଇ, କିଛି ସାମାନ୍ୟତମ ଅଭିଯୋଗ ନଥାଇ ଯେଉଁଭଳି ଭାବରେ ଜଣେ ଷ୍ଟାଣ୍ଡାର୍ଡଲେସ୍ ମୂର୍ଖ ଲୋକ, ନିଜକୁ ବିଜେପି ନେତା କହୁଥିବା ଅରିନ୍ଦମ୍ ରାୟ 2 ଦିନ ତଳେ ସାଲେପୁରର ଟାଙ୍ଗି ବ୍ଲକରେ ଯେଉଁଭଳି ଭାବରେ ଏବିଡିଓଙ୍କୁ ମିସବିହେଭ୍ କଲେ, ଅଭଦ୍ରାମି କଲେ, ଗୁଣ୍ଡାମାନଙ୍କୁ ଧରିକି ତା ଭିତରେ କବାଟ ଭାଙ୍ଗିକି, ଗେଟ୍ ଭାଙ୍ଗିକି ପଶିଲେ, ତା ଅତ୍ୟନ୍ତ ଦୁଃଖ ଏବଂ ଲଜ୍ଜାଜନକ ବିଷୟ। ଓଡ଼ିଶାରେ ସବୁବେଳେ ବିଜେପି ସରକାରରେ ସରକାରୀ ଅଫିସରଙ୍କୁ ଏଭଳି ଅଭଦ୍ରାମୀର ଶିକାର ହେବାକୁ ପଡ଼ୁଛି ଏବଂ ସେ କେବଳ ଅଭଦ୍ରାମୀ ନୁହେଁ, ଔଦ୍ଧତର ସବୁ ସୀମା ଟପି ଯାଇଛନ୍ତି ଅରିନ୍ଦମ୍ ରାୟ। ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ ଜୀବନରୁ ମାରିଦେବାର ଧମକ, ଯେଉଁଭଳି ଭାବରେ ତାଙ୍କ ପ୍ରତି ହେଇଥିବା ଅପବ୍ୟବହାର ଏବଂ ତା ସହିତ ଆଠଗଡ଼ର ଜଣେ ବିଜେପି ନେତା ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ଯେଉଁ ହଜାର ହଜାର ବିଜେପି କର୍ମୀ ଶହ ଶହ ସେଠି ଥାଇକି ଗୁଣ୍ଡାଗର୍ଦ୍ଦି କରିବାକୁ ଚେଷ୍ଟା କରୁଥିଲେ, ତାହାକୁ କେବଳ ବିଜୁ ଜନତା ଦଳ ନୁହେଁ, ଓଡ଼ିଶାର ତମାମ ଜନତା ସାମାଜିକ ଗଣମାଧ୍ୟମ ହେଉ କି ଗଣମାଧ୍ୟମରେ ହେଉ ବହୁତ ଛି ଛାକର କରିଛନ୍ତି। ଆପଣମାନେ ଜାଣିଛନ୍ତି, ମୁଁ ଜଣେ +3 ଗ୍ରାଜୁଏସନ୍ ମ୍ୟାଥମେଟିକ୍ସ ଅନର୍ସର ଷ୍ଟୁଡେଣ୍ଟ। ଜଣେ ସରକାରୀ କର୍ମଚାରୀଟିଏ ହେବା ପାଇଁ, ଓଏସ୍ଟି ହେବା ପାଇଁ ଜୀବନରେ କେତେ ପାଠ ପଢ଼ିବାକୁ ପଡ଼େ, କେତେ ତ୍ୟାଗ କରିବାକୁ ପଡ଼େ, କେତେ ତପସ୍ୟା କରିବାକୁ ପଡ଼େ, ଦିନ ରାତି ପରିଶ୍ରମ କରିବାକୁ ପଡ଼େ ଏବଂ ସେତିକି ଆପଣ ଉଚ୍ଚଶିକ୍ଷିତ ହେଲେ ସରକାରୀ କର୍ମଚାରୀଟିଏ ହୁଅନ୍ତୁ କି ଓଏସ୍ ହୁଅନ୍ତୁ, ଆପଣ କ୍ରାକ୍ କରିବେ। ଏବଂ ତାଙ୍କୁ ଯେଉଁଭଳି ଭାବରେ କାଲି ଅପବ୍ୟବହାର କରାଗଲା, ସେଇଟା ଓଡ଼ିଆ ସଂସ୍କୃତିରେ କଦାପି ଗ୍ରହଣୀୟ ନୁହେଁ। ଆପଣ ଜାଣିଛନ୍ତି, ଆମେ ବି ଜାଣିଛୁ, ଏ ସରକାର ସମୟରେ ଗୋଟିଏ ମାତ୍ର ପରୀକ୍ଷା ହେଇପାରୁନି, ସରକାରୀ ଚାକିରି ଖଣ୍ଡେ ମିଳିପାରୁନାହିଁ। ଯେଉଁ ପରୀକ୍ଷା ହେଇଛି, ଯେଉଁ ସରକାରୀ ଚାକିରି ମିଳିଛି, ତା ନବୀନ ବାବୁଙ୍କ ସରକାର ସମୟରେ। ଯେଉଁମାନେ ଆଜି ସରକାରୀ ଅଫିସର କାର୍ଯ୍ୟରତ ଅଛନ୍ତି, ସେ ନବୀନ ବାବୁଙ୍କ ସରକାରରେ ଚାକିରି ଖଣ୍ଡେ ପାଇକି କାର୍ଯ୍ୟରତ ଅଛନ୍ତି, ତାଙ୍କ ଦାୟିତ୍ୱ ନିଭାଉଛନ୍ତି। କିନ୍ତୁ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି, ଏ ବିଜେପି ନେତାମାନେ ଯେଉଁଭଳି ଭାବରେ ସରକାରୀ ଅଫିସରମାନଙ୍କୁ ମିସବିହେଭ୍ କରୁଛନ୍ତି, ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍? ଗୃହ ବିଭାଗ କାହିଁକି ଚୁପ୍? ଡିଜି କାହିଁକି ଚୁପ୍? ପୋଲିସ କାହିଁକି ଚୁପ୍? କାହା ସ୍ୱାର୍ଥରେ? ଆପଣ ଭୁବନେଶ୍ୱରରେ ଦେଖିଥିଲେ, ଯେଉଁଭଳି ଭାବରେ ଜଗନ୍ନାଥ ପ୍ରଧାନଙ୍କର ଷଡ଼ଯନ୍ତ୍ରରେ ନିଜେ ଅଫିସ ଭିତରେ ନଥାଇକି ତାଙ୍କ ପିଲା ଯେଉଁଭଳି ଭାବରେ ଡେପୁଟି କମିଶନର ବିଏମ୍ସିକୁ ମିସବିହେଭ୍ କରିବା ସହିତ ମାଡ଼ ମାରିଥିଲେ ଏବଂ ଜଗନ୍ନାଥ ପ୍ରଧାନ ଷଡ଼ଯନ୍ତ୍ର କରିଛନ୍ତି ବୋଲି ବନ୍ଧା ହେଇକି ଜେଲ୍ ଗଲେ। ଅରିନ୍ଦମ୍ ରାୟ, ମୁଁ କହିବି ଲୋକର ଶିକ୍ଷାଗତ ଯୋଗ୍ୟତା ନାହିଁ, କାରଣ ଶାଳୀନତା ଓ ବ୍ୟବହାର ତାଙ୍କୁ ଜଣା ନାହିଁ। ମୋତେ ଲାଗୁଛି ଇଏ ମ୍ୟାଟ୍ରିକ୍ ପାସ୍ କରିପାରି ନାହାନ୍ତି, ଯେଉଁଭଳି ଭାବରେ ବ୍ୟବହାର ସେ ସେଠି ଏବିଡିଓଙ୍କୁ ଦେଖାଉଥିଲେ। ଯଦି ଜଗନ୍ନାଥ ପ୍ରଧାନ ବାନ୍ଧା ହେଇକି ଜେଲ୍ ଗଲେ, ତାହେଲେ ଅରିନ୍ଦମ୍ ରାୟଙ୍କୁ କ'ଣ ପାଇଁ ଜେଲ୍ ହେବନାହିଁ? କାହିଁକି ପୋଲିସ ମାନଙ୍କର ହାତ ହାଲୁକା ଭାବରେ ଅଛି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ବନ୍ଧାଯାଇ ପାରୁନାହିଁ? ଯେଉଁ ଚୁଟି, ଯେଉଁ ବିହେଭିଅର, ଯୋଉ ଆଙ୍ଗେଲ ଆପଣମାନଙ୍କୁ ଟିକେ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେବାକୁ ଚାହୁଁଛି, ଅରିନ୍ଦମ୍ ରାୟଙ୍କର ସେଦିନ ବ୍ୟବହାର କୋଉଭଳି ଭାବରେ ଅଫିସ ଭିତରେ ଥିଲା। ଆପଣଙ୍କ ସମ୍ମୁଖରେ ଜଣେ ମହିଳା ଅଫିସର ବି ଅଛନ୍ତି, ଗ୍ରାମ ପଞ୍ଚାୟତ ଅଫିସର ଅଛନ୍ତି ଜଣେ, ତାଙ୍କ ସହିତ ଏବିଡିଓ ଅଛନ୍ତି ଏବଂ ଏବେ ଅରିନ୍ଦମ୍ ରାୟଙ୍କର ବ୍ୟବହାର ଆପଣ ଦେଖିବେ। ଦେଖନ୍ତୁ କୋଉଭଳି ଭାବରେ ବ୍ୟବହାର, କୋଉଭଳି ଭାବରେ ଶାଳୀନତା, କୋଉଭଳି ଭାବରେ ବିଜେପି ନେତାମାନେ, ନାଲି ଗାମୁଛାମାନେ ସରକାରୀ ଅଫିସର ଭିତରେ ପଶିକି ଦୁର୍ବ୍ୟବହାର କରୁଛନ୍ତି। ମୋର ଗୋଟେ ଓଡ଼ିଶାର ଲୋକମାନଙ୍କୁ, ସାଧାରଣ ଜନତାଙ୍କୁ ଗୋଟେ ଅପିଲ, ସାଧାରଣ ଜନତାଙ୍କୁ ଅପିଲ, ଆପଣମାନେ ଯୋଉଠି ଅରିନ୍ଦମ୍ ରାୟଙ୍କୁ ଦେଖିବେ ତାଙ୍କର କ୍ୱାଲିଫିକେସନ ସାର୍ଟିଫିକେଟ ମାଗନ୍ତୁ, ଜାଣିବାଟା ଜରୁରୀ ଅଛି। କାରଣ ଜଣେ ଶିକ୍ଷିତ ଲୋକ ଏଭଳି ବ୍ୟବହାର କରିବ ନାହିଁ। ଏପଟେ ଅରିନ୍ଦମ୍ ରାୟ କହୁଛନ୍ତି ମୁଁ ବିଜେପିରେ ଅଛି, ତାହେଲେ ସିଏ କ'ଣ ପାଇଁ ଏକଥା ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲେନି? ସେ କ'ଣ ପାଇଁ ଏକଥା ଚିଫ୍ ସେକ୍ରେଟାରୀକୁ ଜଣେଇଲେନି? ସେ କ'ଣ ପାଇଁ ପ୍ରଥମେ ପୋଲିସ ପାଖକୁ ନ ଯାଇ ସରକାରୀ ଅଫିସ ଭିତରେ ସରକାରୀ ଅଫିସରଙ୍କୁ ଏଭଳି ବ୍ୟବହାର କଲେ? ଆପଣଙ୍କୁ ଗୋଟେ କଥା ଶୁଣିବାକୁ ମିଳୁଛି, କହି ରଖିବାକୁ ଚାହୁଁଛି। ମ୍ୟାଟ୍ରିକ୍ ଫେଲ୍ ଗୋଟେ ମୁଭି ଥିଲା, ଅରିନ୍ଦମ୍ ରାୟଙ୍କୁ ଆଜ୍ଞା ଅଫର୍ ଆସିଥିଲା। ଏ ବ୍ୟବହାର ଦେଖିଲେ ମୋତେ ଲାଗୁଛି ସେ ଯେଉଁ ଘଟଣା, ସେ ଯେଉଁ କଥା ମାର୍କେଟରେ ଚାଲିଛି, ହୁଏତ ତାର କିଛି ସାମଞ୍ଜସ୍ୟ ଅଛି। ଅରିନ୍ଦମ୍ ରାୟଙ୍କୁ ଲାଗିଲା ତାଙ୍କର ବୋଧେ ଲାଇଫ୍ ବାୟୋଗ୍ରାଫି ଅଛି, ସେ ମୁଭି କଲେ ନାହିଁ। ମ୍ୟାଟ୍ରିକ୍ ଫେଲ୍ ମୁଭି ସେ କଲେ ନାହିଁ, କିନ୍ତୁ ବ୍ୟବହାରରେ ମ୍ୟାଟ୍ରିକ୍ ଫେଲ୍ ଆଜି ଦେଖେଇଛନ୍ତି। ମୋତେ କୁହନ୍ତୁ, ଯେଉଁଭଳି ଭାବରେ ଏଠି ସରକାର ଚୁପ୍, ଅରିନ୍ଦମ୍ ରାୟ ଆଉ ଗୋଟେ ଭିଡ଼ ହିଂସା, ଆଉ ଗୋଟେ ମବ୍ ଲିଞ୍ଚିଂର ସେଠି ଉଦ୍ଦେଶ୍ୟ ନେଇକି ଯାଇନଥିଲେ ତ? ଏଥିପାଇଁ ସରକାର ଜଲ୍ଦିରୁ ଜଲ୍ଦି ଇନକ୍ୱାରି କରନ୍ତୁ। ଶେଷରେ ଏତିକି କହିବି, ଡିଜି ମହୋଦୟ ଚୁପ୍ କାହିଁକି ଅଛନ୍ତି? ଡିଜି ମହୋଦୟ କହିଥିଲେ ଓଡ଼ିଶାରେ ଶାନ୍ତି ଫେରେଇକି ଆଣିବେ। ତାହେଲେ କୋଉଟା ଭଲ କ୍ରାଇମ୍, କୋଉଟା ଖରାପ କ୍ରାଇମ୍, ସେଇଟା ପୋଲିସ ବାଛ ବିଚାର ନ କରୁ। ପୋଲିସର କାମ ଯିଏ କ୍ରାଇମ୍ କରିବ ତାକୁ ଧରିବ, ତାକୁ ବାନ୍ଧିବ, ତାକୁ ଜେଲରେ ପୁରେଇବ। ଆଉ ଏଇଟା ସର୍ବସମ୍ମୁଖରେ କ୍ରାଇମ୍ ହେଇଛି, ସରକାରୀ ଅଫିସରଙ୍କ ଉପରେ ଆଟାକ୍ ହେଇଛି, ଧମକପୂର୍ଣ୍ଣ ମନ୍ତବ୍ୟ ଯାଇଛି, ତାଙ୍କୁ ଆରେଷ୍ଟ କରିବା ଦରକାର। ଆପଣ ଜାଣିଛନ୍ତି ସାଲେପୁର ମାଟି ମଧୁସୂଦନ ଦାସଙ୍କର ମାଟି, ସାଲେପୁର ମାଟି କୁଳବୁଦ୍ଧଙ୍କର ମାଟି। ଏଭଳି ଗୋଟେ କୂଳ କଳଙ୍କର ସେଠି କୌଣସି ସ୍ଥାନ ନାହିଁ। ତେଣୁ ଆଙ୍କୁ ଜଲ୍ଦିରୁ ଜଲ୍ଦି ଗିରଫ କରାଯାଉ। ଏବେ ଅନୁରୋଧ କରିବି, ମୋ ସହିତ ବଡ଼ ଭାଇ ଡକ୍ଟର ଲେଲିନ ମହାନ୍ତି ମହୋଦୟ ଅଛନ୍ତି, ପ୍ରେସ୍ ବାର୍ତ୍ତାକୁ ଆଗକୁ ନେବେ।
ବନ୍ଧୁଗଣ, ନମସ୍କାର। ଆପଣ ତ ଡିଟେଲରେ ସାନ ଭଉଣୀ ତଥା ବିଜୁ ଛାତ୍ର ଜନତାର ସଭାନେତ୍ରୀ ଇପ୍ସିତା ଅତି ସୁନ୍ଦର ଭାବେ ଡିଟେଲରେ ଆପଣଙ୍କ ପାଖରେ ଏ ଘଟଣା ଉପରେ ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କରିସାରିଲେଣି। ଏଇ ଯେଉଁ ଚିତ୍ରଟି ଆପଣ ଦେଖୁଥିଲେ, ଆପଣ ବି ଆଶ୍ଚର୍ଯ୍ୟ ହେଉଥିବେ ଯେ ଏ ଯେଉଁ ଚିତ୍ର ଆପଣ ଦେଖିଲେ, ସେଇଟା ନାରୀ ବନ୍ଦନା ଚାଲିଥିଲା ନା ନାରୀ ଦହନ ଚାଲିଥିଲା? ସେ ଚିତ୍ରଟି ଆପଣ ଯେଉଁ ଦେଖିଲେ, ମାନେ ଜଣେ ଏବିଡିଓ ଉପରେ ଚଢ଼ଉ, ଜଣେ ମହିଳା ସେଠି ଅଛନ୍ତି। ମୁଁ ତ ଖୁସି ହେବି, ଆପଣମାନଙ୍କ ମଧ୍ୟରେ ଆଜି ଆମେ ଏଠି ବସିଛୁ, ଏଠୁ ତାଙ୍କୁ ଧନ୍ୟବାଦ ଦେବୁ। ସେଇ ଯେଉଁ ଜିପିଓ, ଯେଉଁ ମହିଳା ସେଦିନ ଥିଲେ, ଜଣେ ୟଙ୍ଗ ଲେଡି, ଯେଉଁ କମ୍ପୋଜରର ସହ ସିଏ ଏଇ ଦୁଇ ଜଣ ରାଉଡି ଲୋକଙ୍କୁ ଫେସ୍ କରିଛନ୍ତି, ମୁଁ ତ ନିଶ୍ଚିତ ଭାବେ କହିବି ଯେ ଗୋଟେ ଅତି ସୁନ୍ଦର ଦୃଷ୍ଟାନ୍ତ ଦେଖେଇଛନ୍ତି ଏବଂ ଆମେ ତାକୁ ଆଗ ଧନ୍ୟବାଦ ଦେବୁ ଯେ ପ୍ରତିକୂଳ ଅବସ୍ଥାରେ ଯୋଉଠି ଅଭଦ୍ରାମି ଚାଲିଛି, ଯୋଉ ଜାଗାରେ ମାନେ ଅଭଦ୍ରୋଚିତ ବ୍ୟବହାର ଦେଖାଯାଉଛି, ଦୁଇ ଦୁଇ ଜଣ ଯୋଉମାନେ ପ୍ରାର୍ଥୀ ଥିଲେ, ଜଣେ ହେଲେ ଅରିନ୍ଦମ୍ ରୟ, ଆଉ ଜଣେ ହେଲେ ଅଭୟ ବାରିକ, ଯୋଉ ଟାଇପ୍ର ସେଠି କି ପରୀକ୍ଷା ଦଉଥିଲେ, ଆମେ ତ ଆଶ୍ଚର୍ଯ୍ୟ। ମତେ ତ ଲାଗୁନି ଯେ ଏବିଡିଓ କୋଉଠି ମର୍ଦ୍ଦ ପଣିଆର ପରୀକ୍ଷା ନଉଥିବ, କାହିଁ ଯୋଉ ଟାଇପ୍ର ସିଏ ହାତକୁ ଛିଚାଡ଼ି, ଯୋଉ ଟାଇପ୍ର ସିଏ ଠିଆ ହେଇ ପଡୁଥାନ୍ତି, ଯୋଉ ଟାଇପ୍ର ସେଠି ଯୋଉ ମାନେ ଯୋଉ ଟାଇପ୍ର ତାଙ୍କର ବ୍ୟବହାର ଥାଏ, ମତେ ତ ଲାଗୁଛି ଯେ ବୋଧ ହୁଏ ଏବିଡିଓ ତାଙ୍କୁ ଡାକିଥିବ ଯେ ମର୍ଦ୍ଦ ପଣିଆର ଗୋଟେ ପରୀକ୍ଷା ହଉଛି, ଆପଣ ସେ ପରୀକ୍ଷାଟି ଦିଅନ୍ତୁ। ଆମେ ସେ ପରୀକ୍ଷା, ଆମର ରାଜ୍ୟବାସୀ ସମସ୍ତେ ସେ ପରୀକ୍ଷା ଯେତେବେଳେ ଦଉଥିଲେ, ଆମେ ସେ ପରୀକ୍ଷାର ଯୋଉ ପରୀକ୍ଷାର୍ଥୀକୁ ଆମେ ଦେଖୁଥିଲେ କୋଉ ଟାଇପ୍ର ତାଙ୍କର ବ୍ୟବହାର ଥିଲା। ବନ୍ଧୁଗଣ, ଆପଣ ନିଜେ ଜାଣିଛନ୍ତି ଯେ ଗତ କିଛି ଦିନ ହେଲାଣି ସାରା ଓଡ଼ିଶାରେ ଗୋଟେ ବର୍ବରତାର ମାହୋଲ, ଅମାନବୀୟ ମାହୋଲ, ମଣିଷ ପଣିଆ ନାହିଁ। ବିଭିନ୍ନ ଜାଗାରେ ଆମେ ଦେଖୁଛେ, କୋଉଠି ଗାଡ଼ି ଚଢ଼େଇ ଦିଆଯାଉଛି ଆପଣଙ୍କର ଲୋକଙ୍କ ଗୋଡ଼ ଉପରେ, କୋଉଠି ପୋଲିସ ପ୍ରେଜେନ୍ସରେ ପୋଲିସକୁ ବାଡ଼େଇ ବାଡ଼େଇ ମାରି ଦଉଛନ୍ତି। ଆଉ ସେଇ ସମୟରେ ଠିକ ରୁଲିଂ ପାର୍ଟି ଭାରତୀୟ ଜନତା ପାର୍ଟି, ଯିଏ କହୁଥିଲେ ଯେ ଡବଲ ଇଞ୍ଜିନର ସରକାର, ଆଉ ଆଜି ପରି ଦିନରେ ଆମେ ତ ଆଶ୍ଚର୍ଯ୍ୟ ଯେ ଆଜି ଗୋଟେ ଏମିତି ଦିନ ଯେତେବେଳେ ଭାରତୀୟ ଜନତା ପାର୍ଟିର ମାନନୀୟ ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ଜୀ ଆଜି ଆସିଛନ୍ତି ଏବଂ ସେଠି ମଧ୍ୟ ଯାଇକିରି ଦଳୀୟ ଶୃଙ୍ଖଳା ଉପରେ ଚର୍ଚ୍ଚା କରୁଥିବେ, ଦଳୀୟ ଅନୁଶାସନ ଉପରେ ଚର୍ଚ୍ଚା କରୁଥିବେ। ଆମେ ଏତିକି ଡେରି ଅପେକ୍ଷା କରିବାର କାରଣ, ଆମେ ଭାବିଥିଲୁ ଯେ ନୀତିନ ଜୀ ଆସୁଛନ୍ତି, ଏଠିକାର ସଭାପତି ମନମୋହନ ବାବୁ ଅଛନ୍ତି, ଯୋଉ ଟାଇପର ବ୍ୟବହାର ସିଏ କଲେ, ସେ ବ୍ୟବହାର ଯାହା ପ୍ରଧାନମନ୍ତ୍ରୀ କହୁଛନ୍ତି ତାର ପରିପନ୍ଥୀ, ଯାହା ବାସ୍ତବରେ ଲୋକେ ଚାହୁଁଛନ୍ତି ତାର ପରିପନ୍ଥୀ, ଏବଂ ଯୋଉ ଟାଇପର ବ୍ୟବହାର ସେଦିନ ସେମାନେ କରୁଥିଲେ, ରାଉଡି ବିହେଭିୟର, କୌଣସି କାରଣ ନଥାଇକିରି, ଆମେ ତ ତାକୁ ନିନ୍ଦା କରୁଛୁ। ଆମେ ଆଶା କରୁଥିଲୁ ଯେ ଅରବିନ୍ଦ ରୟ ଆଉ ଆପଣଙ୍କ ଅରିନ୍ଦମ୍ ରୟ ଆଉ ଅଭୟ ବାରିକ ଦି ଜଣକୁ ଇମିଡିଏଟ ସସ୍ପେଣ୍ଡ ହବାର ଥିଲା। ମତେ କାହିଁ ଲାଗୁଛି ଭାରତୀୟ ଜନତା ପାର୍ଟିର ସେତିକି ଦମ୍ଭ ନାହିଁ, ସେତିକି ତାଙ୍କର ଶକ୍ତି ନାହିଁ ଯେ ଏଇ ଦି ଜଣଙ୍କ ଉପରେ ଗୋଟେ ଦିନ ଭିତରେ ଆକ୍ସନ ନେଇପାରିବେ। ଆପଣଙ୍କ ମାଧ୍ୟମରେ ତାଙ୍କର ରାଷ୍ଟ୍ର ସଭାପତି ଆଜି ଆସିଛନ୍ତି, ଆପଣଙ୍କର ସବୁ ଖବର ସିଏ ଦେଖୁଥିବେ। ଆମେ ତାଙ୍କୁ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ମାନନୀୟ ସଭାପତି ମହୋଦୟ, ଭାରତୀୟ ଜନତା ପାର୍ଟିର ଏ ଯୋଉ ବ୍ୟବହାର ଦେଖେଇଲେ, ଏଇ ଯୋଉ ଦୁଇ ଜଣ ଏମଏଲଏ ପ୍ରାର୍ଥୀ କରିଥିଲେ, ଅଭୟ ବାରିକ ଆଉ ଅରିନ୍ଦମ୍ ରୟ, ଆପଣ ତାଙ୍କୁ ପ୍ରାର୍ଥୀ କରିଥିଲେ, ସେ ଯୋଉ ଟାଇପର ବ୍ୟବହାର ଦେଖାଉଛନ୍ତି, ଏଇଟା କ'ଣ ଗୋଟେ ମଣିଷ ପଣିଆର ଝଲକ? ଏଇଟା କ'ଣ ଗୋଟେ ମର୍ଦ୍ଦ ପଣିଆର ଝଲକ? ଏଇଟା କ'ଣ ଭାରତୀୟ ଜନତା ପାର୍ଟିର ଗୋଟେ ପୁରା ହାଣ୍ଡିରୁ ଗୋଟିଏ ଭାତ ଚିପିଦେଲେ ଯାହା, ଏଇଟା କ'ଣ ହଉଛି ତାଙ୍କର ଚରିତ୍ର କି? କାହିଁ ଓଡ଼ିଶାର ଲୋକ ବ୍ୟସ୍ତ ହେଇକିରି ଖୋଜୁଛନ୍ତି ଯେ ଗୋଟେ ଶାନ୍ତ ସରଳ ରାଜ୍ୟ ଆଜି ଭାୟୋଲେଣ୍ଟ ହେଇଯାଉଛି, ଆଜି ପ୍ରତ୍ୟେକ ଦିନ କ୍ରାଇମ ହଉଛି, ତାର କାରଣ କ'ଣ? ତାର କାରଣ ବୋଧ ହୁଏ ଏ ଯୋଉ କର୍ମୀମାନଙ୍କର ଯୋଉ ବ୍ୟବହାର ଆମେ ଗତ କିଛି ଦିନ ହେଲା ଶୁଣୁଥିଲେ, ଆଉ ବାସ୍ତବରେ ଆମେ ସେଇଟା ଦେଖିଲେ ଅରିନ୍ଦମ୍ ରୟ ଆଉ ଅଭୟ ବାରିକଙ୍କର ବ୍ୟବହାରରେ ଯେ ଏଇ ଟାଇପର ବ୍ୟବହାର, ଏଇ ଟାଇପର ପ୍ରରୋଚନା ବାଧ୍ୟ କରିଦଉଛି ଆମର ଯୋଉ ପିସଫୁଲ ଜାଗାଟିକୁ ଡ୍ୟାମେଜ କରି ଆଜି ବିଭିନ୍ନ ଜାଗାରେ ରକ୍ତ, ବିଭିନ୍ନ ଜାଗାରେ ଅଭଦ୍ରାମୀ, ବିଭିନ୍ନ ଜାଗାରେ ଆମେ କ'ଣ ଦେଖୁଛେ ନା ବର୍ବରତା ଦେଖୁଛେ। ଆଉ ତାର କାରଣ କ'ଣ? ତାର କାରଣ ହଉଛି ଯେ ଅରିନ୍ଦମ୍ ରାୟ ଯାହା କହିଲେ, ତମେ ରାଜା ବାବୁକୁ ଚାନ୍ଦା ଦଉଥିଲ, ତା ମାନେ କ'ଣ ଅରିନ୍ଦମ୍ ବାବୁ ଆପଣଙ୍କୁ ଚାନ୍ଦା ଦିଆ ହେଇଥାନ୍ତା? ଆପଣ ଚାନ୍ଦା ପାଇଲେନି ବୋଲି ଆପଣଙ୍କୁ ବ୍ୟସ୍ତ ଲାଗିଗଲା? ବଡ଼ ବିଚିତ୍ର କଥା। ସେଇ ଯୋଉ ଟାଙ୍ଗି ଚୌଦ୍ୱାରର ଯୋଉ କନଷ୍ଟିଟ୍ୟୁଏଣ୍ଟ, ଯୋଉ ମାନେ ଜିପିର ଯୋଉ କନଷ୍ଟିଟ୍ୟୁଏଣ୍ଟ ଅଛି, ତା ଦେହରେ ଅଛି 13ଟା ଜିପି ଅଛି ଆପଣଙ୍କର, ଯୋଉଟା ସାଲେପୁର କନଷ୍ଟିଚୁଏନ୍ସିରେ ଆସୁଛି। ଆପଣଙ୍କର ଛଅଟା ଜିପି ଆସୁଛି ଆଠଗଡ଼ କନଷ୍ଟିଚୁଏନ୍ସିରେ, ପାଞ୍ଚଟା ଜିପି ଆସୁଛି ତାଙ୍କର କଟକ ଚୌଦ୍ୱାର କନଷ୍ଟିଚୁଏନ୍ସିରେ। ଆଜ୍ଞା, ଯଦି ଗୋଟେ ଏମଏଲଏ ର କନଷ୍ଟିଚୁଏନ୍ସି ଭିତରେ ଆସୁଛି ଜିପିର ଯୋଉ ମିଟିଂ, ପଞ୍ଚାୟତ ସମିତି ମିଟିଂ, ରାଜା ସ୍ୱାଇଁ ଯିବେ ନାହିଁ? ଆଉ ରାଜା ସ୍ୱାଇଁ କାହିଁ ଯିବେ ନାହିଁ? କାହିଁକିନା ତାଙ୍କୁ ଦି ଜଣ ମାନେ ଖଡ଼ଗହସ୍ତ ଲୋକ ବସିଛନ୍ତି ଯେ ତାଙ୍କୁ ଆଟାକ୍ କରିବେ ବୋଲି। ଆଉ ଏଇ ଷ୍ଟେଚର ଲୋକ ପଚାରିବେ ସେଠି, ମାନେ ଜିପିଓ ଅଛନ୍ତି, ଏବିଡିଓ ଅଛନ୍ତି, ତମେ ଚାନ୍ଦା ଦଉଛ, ଇଏ କରୁଛ, ସିଏ କରୁଛ, ତାର ଅର୍ଥ ଅଭୟ ବାରିକ ହୁଅନ୍ତୁ କିମ୍ବା ଆପଣଙ୍କର ଅରିନ୍ଦମ୍ ରୟ ହୁଅନ୍ତୁ, ଏମାନେ ଚାନ୍ଦା ପାଇଁ ଯାଇକିରି ସେଠି ଗଣ୍ଡଗୋଳ କରୁଥିଲେ। ଗୋଟେ ନୂଆ ଫିଚର ଓଡ଼ିଶାରେ ଯେ ଆପଣ ଚାନ୍ଦା ଦିଅନ୍ତୁ, ଚାନ୍ଦା ନଦେଲେ ଆମେ ଗଣ୍ଡଗୋଳ କରି ମାରିକି ଭାଙ୍ଗିଦବୁ। ନାଇଁ ଅରିନ୍ଦମ୍ ବାବୁ, ଆପଣଙ୍କର ସେତିକି ଶକ୍ତି ହେଇନାହିଁ ଯେ ଆପଣ ଓଡ଼ିଶାରେ ଯାଇକିରି କୋଉଠି ଡିଷ୍ଟର୍ବ କରିଦେବେ। ନାଇଁ ଅଭୟ ବାବୁ, ଆପଣଙ୍କର ସେତିକି ଲେଭେଲ ହେଇନାହିଁ ଯେ ଆପଣ ଯାଇକିରି କୋଉଠି ଡିଷ୍ଟର୍ବ କରିକିରି ଜବରଦସ୍ତି କରିଦେବେ। ହଁ, ଆପଣ ଚାନ୍ଦା କଥା ବିଭିନ୍ନ ସୋର୍ସରୁ ଆମେ ଖବର ପାଉଛୁ, ଯୋଉ ଚାନ୍ଦା ଯୋଉଟା ଆଗରୁ କେବେ ଏ ଟାଇପର ଆପଣ ଯେମିତି ଦେଖେଇଲେ, ସେ ଛବି ଦେଖେଇକିରି କେବେ କେହି ସତ୍ସାହସ ଓଡ଼ିଶାରେ କରିନାହାନ୍ତି। ଆମେ କେବଳ ଏତିକି ଚାହୁଁଛୁ, ରାଜ୍ୟ ସରକାର ଚୁପ୍, ରାଜ୍ୟ ସରକାରର ପାଟି ଫିଟୁନାହିଁ ଆଜି। ଆମେ ନିନ୍ଦା କରୁଛୁ ୟାକୁ। ଆଉ ନିନ୍ଦା କେତେବେଳେ କରୁଛୁ ନା ଯେତେବେଳେ ହଜାରେ କର୍ମୀ ଆଜି ଏମଏଲଏ, ଲୋକାଲ ଏମଏଲଏଙ୍କ ନେତୃତ୍ୱରେ ଆଜି ୟାକୁ ନିନ୍ଦା କରିଛନ୍ତି ସେଇ ବ୍ଲକ ଅଫିସ ଆଗରେ ବସିକିରି। ଏବଂ ଆମେ ସେଇ ସବୁ କର୍ମୀଙ୍କ ସାଙ୍ଗରେ ଅଛୁ ଯୋଉମାନେ ଏବିଡିଓ ସାଙ୍ଗରେ ଅଛନ୍ତି, ଯୋଉ କର୍ତ୍ତବ୍ୟରତ କର୍ମଚାରୀ, ଯୋଉମାନେ ମାଡ଼କୁ ଭୟ କରିନାହାନ୍ତି, ବରଂ ଏଇ ଦି ଜଣଙ୍କର ଆରେଷ୍ଟ ହବା ପାଇଁ ଯେ ଡିମାଣ୍ଡ କରିକିରି ସେଠି ବସିଛନ୍ତି। ଆମେ ମଧ୍ୟ ଯାହା କହିଲେ ଇପ୍ସିତା, ୟା ପୂର୍ବରୁ ଅନେକ ଇସ୍ୟୁ, ଆପଣ ଏମିତି ମାଡ଼ ତତ୍ତ୍ୱ ଦେଖେଇ ଦଉଛନ୍ତି, ଏଡ଼େ କାଢୁଆ ଆପଣମାନେ, ଆପଣ ଯାଇକିରି ଏଠି ଗଣ୍ଡଗୋଳ କରିଦେବେ, ସେଠି ଗଣ୍ଡଗୋଳ କରିଦେବେ। ଆଇନର ଶାସନ ନାହିଁ ବୋଲି ତ ଆମେ କହୁଛୁ। ଏଠି ଆଇନ ବୋଲି କିଛି ନାହିଁ। ମୁଖ୍ୟମନ୍ତ୍ରୀଙ୍କର ହୋମ ଡିପାର୍ଟମେଣ୍ଟ ବର୍ତ୍ତମାନ ମାନେ ଆବସଲ୍ୟୁଟଲି ଡିଫଙ୍କ୍ଟ। ଆଉ କାଲି ଯାହାର ପ୍ରମାଣ ଡିଜି ଦେଇଛନ୍ତି, ଡିଜି କ'ଣ କହିଲେ କାଲି? ଆଉ ଆଜିଠୁ କୌଣସି କ୍ରିମିନାଲ ରହିପାରିବେ ନାହିଁ। ତାର ଅର୍ଥ କ'ଣ? ଆଜି ପର୍ଯ୍ୟନ୍ତ ସବୁ କ୍ରିମିନାଲ ତକ ଥିଲେ? କ'ଣ ଅର୍ଥ? କାଲି କହିଲେ ଯେ ଆମେ ନୂଆ ଟେକ୍ନୋଲୋଜି ୟୁଜ କରିଦେବୁ, ଆଉ କ୍ରିମିନାଲକୁ କିଛି କରିବାକୁ ଦଉନଥିବୁ। ଦିଟି ଗ୍ରେ ଏରିଆ କାଲି ଡିଜି କାଢିଲେ। ଗୋଟେ ହଉଛି ଯେ ଯାହା ହଉଥିଲା ପୁଲିସର ପ୍ରୋତ୍ସାହନରେ ହଉଥିଲା। ଦ୍ୱିତୀୟ ଜିନିଷ କ'ଣ ନା ଆଗରୁ କ୍ରାଇମ ହଉଥିଲା, ଏମାନେ ପାରୁନଥିଲେ, ଏବେ ବଦ୍ଧପରିକର। କ'ଣ ନା ଗୋଟେ ଜାଗାରେ ଯୋଉଠି ବର୍ବରତାର ଶେଷ ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚିଲା ପରେ ଯେତେବେଳେ ସେ ତ ଲୋକମାନେ ତାକୁ ଆଉ ଗ୍ରହଣ କଲେ ନାହିଁ, ପୋଲିସ ବର୍ତ୍ତମାନ ଫୁଲ ଚାର୍ଜରେ ବୁଲୁଛି। ଆଇନ ଶୃଙ୍ଖଳା ପରିସ୍ଥିତି ତ ବିଧ୍ୱସ୍ତ। ଆମେ ଖାଲି ଏତିକି କହି ରଖିବାକୁ ଚାହୁଁଛୁ, ଏ ଦି ଜଣକୁ ଆପଣ ପାର୍ଟିରୁ ସସ୍ପେଣ୍ଡ କରନ୍ତୁ। ଆପଣଙ୍କର ଅଭ୍ୟାସ, ଆପଣ ଏ କଥାକୁ ଓଲଟେଇକିରି କ'ଣ ଗୋଟେ କହିଦେବେ। ଓଲଟେଇକି କହିଲେ ଓଡ଼ିଶାର ଲୋକ ଆପଣଙ୍କୁ କ୍ଷମା କରିବେ ନାହିଁ, ଓଡ଼ିଶାର ଲୋକ ଆପଣଙ୍କୁ ଗ୍ରହଣ କରିବେ ନାହିଁ। ଆମେ କେବଳ ଏତିକି ଚାହୁଁଛୁ, ଓଡ଼ିଶା ଯେମିତି ଶାନ୍ତି, ଯେମିତି ମୈତ୍ରୀ, ଯେମିତି ଭଲ ପାଇବାକୁ ବିଶ୍ୱାସ କରୁଥିଲା, ଆଜ୍ଞା କାହିଁକି ଆମ ରାଜ୍ୟଟାକୁ ନଷ୍ଟ କରିଦଉଛନ୍ତି? କ'ଣ ପାଉଛନ୍ତି, କ'ଣ ଲାଭ ପାଉଛନ୍ତି? ଆମ ଭିତରେ ବାଡ଼ିଆ ବାଡ଼ି କରିକିରି ଗଣ୍ଡଗୋଳ କରି ଓଡ଼ିଶାକୁ ନର୍କକୁ ଯୋଉ ନେବା ପାଇଁ ଯୋଉ ଉଦ୍ୟମ, ଏଥିରେ କ'ଣ ଫାଇଦା ଆପଣ ପାଇବେ? ଏବଂ ସର୍ବୋପରି ଆଶା କରେ ଯେ ଆଜି ଯୋଉ ଦଳର ରାଷ୍ଟ୍ର ସଭାପତି ଆସିଛନ୍ତି, ଆମେ ତାଙ୍କଠାରୁ ବି ଆଶା ରଖୁଛୁ, କାହିଁ ଦେଶର ଗୋଟେ ସବୁଠାରୁ ବଡ଼ ପାର୍ଟି ବୋଲି ଯିଏ ପ୍ରୋକ୍ଲେମ୍ କରୁଛନ୍ତି ଆଉ କହୁଛନ୍ତି ଯେ ଆମ ପାର୍ଟିରେ କାଡର ବେସ୍ଡ ଲୋକ ଅଛନ୍ତି, ଯଦି ଆପଣଙ୍କର କାଡର ଏଇ ଟାଇପର, ତାହେଲେ ଆଜ୍ଞା ଧିକ୍ ସେ କାଡରକୁ। ଆପଣ ଭାବନ୍ତୁ, ଏଇ ଯୋଉ କାଡର ଆପଣ ଦେଖୁଛନ୍ତି, ଯୋଉ କାଡର କ୍ରାଇମ କରିବାକୁ ପଛଉନାହାନ୍ତି ଏବଂ ଗୋଟେ ଝିଅକୁ ଡରେଇବା ପାଇଁ ସେଠି ଅରିନ୍ଦମ୍ ରାୟ ଯାଇଛନ୍ତି, ହାତକୁ ଛିଞ୍ଚାଡ଼ି ସେଇ ଯୋଉ ଛୋଟ ପିଲାକୁ ଆପଣ ଧମକଉଛନ୍ତି। ଆମେ ଆଉ ଥରେ ତାକୁ ନିନ୍ଦା କରୁଛୁ। ଆଶା କରୁଛୁ ଯେ ଭାରତୀୟ ଜନତା ପାର୍ଟି ଯୋଉ ଅନୁଶାସନର ପାଠ ଆଜି ପଢେଇଥିବେ ତାଙ୍କର ସଭାପତି, ସେ ଅନୁଶାସନ ଉପରେ କିଛି ପଦକ୍ଷେପ ନେବେ ଏବଂ ଆମେ ଆଶା କରିବା ଯେ ଓଡ଼ିଶାକୁ ଯୋଉ ଉଦ୍ୟମ ହେଉଛି ଯେ ଗୋଟେ ନର୍କ କରିବା ପାଇଁ, ସେ ଉଦ୍ୟମରୁ କ୍ଷାନ୍ତ ରହିଲେ ଭଲ ହୁଅନ୍ତା। କୋଉଠି?
ପୋଲିସ ଯଦି ନ ହଁ ବାଡ଼େଇବା।
ଦେଖନ୍ତୁ, ମୋର ପୋଲିସ ଉପରେ, ପୋଲିସ ଥାଇକିରି ବି ତ ବାଡ଼େଇ ବାଡ଼େଇ ମାରି ଦଉଛନ୍ତି। ପୋଲିସର ପାରିବାର ପଣିଆ ଦେଖନ୍ତୁ। ଗୋଟେ ଜାଗାରେ ଗଣ୍ଡଗୋଳ କରିବା ପାଇଁ ଗୋଟେ ମାସ୍ ଯାଇଛି, ପୋଲିସ କାହିଁ ଚୁପ୍ ବସିଲା? କଣ ଏମିତି ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି ଯେ ପୋଲିସ ବିଜେପି ନେତା ଗୁଡାଙ୍କୁ ଡରୁଛି? କାହିଁକି ସେ ଅଭୟ ବାରିକକୁ ସେଇ ମୁହୂର୍ତ୍ତରେ କାହିଁ, ଆଇନ ଯାହା କହୁଛି, ଆମେ କହୁଛୁ ବୋଲି ନାହିଁ, କାହିଁ ଆକ୍ସନ ନେବା ପାଇଁ ଆପଣମାନେ ଡରୁଛନ୍ତି? କାହିଁ ଅରିନ୍ଦମ୍ ରାୟଙ୍କୁ ଆପଣ ଆକ୍ସନ ନେବା ପାଇଁ ଡରିଗଲେ? ପୋଲିସ ଥାଇକି ଯେତେ, ପୋଲିସ ନଥାଇକିରି ବି ସେଇଆ।
ସାଧାରଣ ଲୋକଟା କହିଥିଲେ ପୋଲିସ କଣ ଚୁପ୍ ରହିଥାନ୍ତା କି ସେଟା?
ପୋଲିସ ତ ବର୍ତ୍ତମାନ ଖୋଜୁଛି ତାର ଯୋଉ ରାଗ, ପୋଲିସ ଯେହେତୁ କିଛି କରିପାରୁନାହିଁ, ପୋଲିସ ରାଗଟା ସାଧାରଣ ଲୋକ ଉପରେ ସୁଝୁଛି। ଆଶା କରିବା ପୋଲିସ ତାର ପୋଲିସିଂ କରୁ। ଆଉ ଗତକାଲି କହିଲା ପରେ ଡିଜି ଯେ ଆଉ କ୍ରାଇମ ହବ ନାହିଁ, ମୁଁ ଆଶା କରୁଛି ଯେ ଆଗରୁ ଯୋଉ କ୍ରାଇମ ହଉଥିଲା ଆଗକୁ ଆଉ ହବ ନାହିଁ। ଡିଜିଙ୍କ କଥାକୁ ଆମେ ବିଶ୍ୱାସ କରୁଛୁ।
କହୁଛନ୍ତି ଡିଜି ମାନେ ବିଜେପି ଚାପରେ ଚେପା ହେଇକି ଅଛନ୍ତି।
ତ ସନ୍ଦେହ।
ସେ ବିଷୟରେ ମୁଁ କହିବାକୁ ଚାହିଁବି ନାହିଁ କାହା ଚାପ। ଡିଜି ଗୋଟେ ବଡ଼ ମାନେ ମର୍ଯ୍ୟାଦାପୂର୍ଣ୍ଣ ପୋଷ୍ଟ। ମୁଁ ଆଶା କରିବି ଆଉ ଅଳ୍ପ ଦିନ ଚାକିରି ଅଛି, ଧର୍ମନୀତି ଧରନ୍ତୁ, ନ୍ୟାୟ ଦିଅନ୍ତୁ।
ଭିଡିଓ ସାମ୍ନାକୁ ଆସିଲା ପରେ ଚର୍ଚ୍ଚା ହେଉଛି ଅରିନ୍ଦମ୍ ରାୟ ଚାହିଁଲେ ସସ୍ପେଣ୍ଡ କରେଇଦେବେ, ତାକୁ ବଦଳି କରିଦେବେ।
ମୁଁ ଜାଣିଛି, ମୋ ପାଖରେ ଖବର ଅଛି, ସେଠି କିଛି ଲୋକ ଅଛନ୍ତି ଯାହା ଆପଣ କହୁଛନ୍ତି ଅରିନ୍ଦମ୍ ରାୟଙ୍କ ମାଧ୍ୟମରେ ସେ ଜିନିଷ ସେ କରିଛନ୍ତି, ତାଙ୍କୁ ଆଣିକି ରଖିଛନ୍ତି।
ମୁଖ୍ୟମନ୍ତ୍ରୀ।
ଆଉ ଗୋଟେ କଥା ଆଜ୍ଞା, ଚର୍ଚ୍ଚା ହଉଛି ଯେ ଯେତେବେଳେ ବିଡିଓ ତ କିଛି କହୁନାହାନ୍ତି, ବିଜେଡି କାହିଁକି ଏତେ ହୋ ହାଲ୍ଲା କରୁଛି? କାହିଁକି ଏତେ ବିଜେଡି?
ବିଡିଓ ପାଇଁ ତ ଆମେ ଅପେକ୍ଷା କରିନୁ। ଆମେ ଦେଖିଲୁ, ଆମେ ପୁରା 24 ଘଣ୍ଟାରୁ ଉର୍ଦ୍ଧ୍ୱ ଅପେକ୍ଷା କଲୁ ଯେ କର୍ମଚାରୀ ଯୋଉମାନେ ଶହ ଶହ କର୍ମଚାରୀ ଆଜି କଲମ ପେନ୍ ଡାଉନ୍ କରିଛନ୍ତି, ଆମେ ତାଙ୍କ ସାଙ୍ଗରେ ଅଛୁ।
ଛାଡ଼।
ଆମର ଶହ ଶହ କର୍ମୀ ବାହାରେ ବସିଛନ୍ତି, ଯୋଉମାନେ ପଞ୍ଚାୟତ ସମିତିର ଚେୟାରମ୍ୟାନ, କେସ୍ କିଏ କ'ଣ ଦବ? କେସ୍ ତ ଆମରି ଚେୟାରମ୍ୟାନ ନେଇକିରି ଦେଇଛନ୍ତି, କାହିଁକିନା ତାର ଦାୟିତ୍ୱ ସେଇଟା, ଏମଏଲଏ ର ଦାୟିତ୍ୱ ସେଇଟା। ଅସୁବିଧା କ'ଣ? ଆପଣ କ'ଣ ଭାବୁଛନ୍ତି ଏମିତି କରିକିରି ଯୋଉ ଚାନ୍ଦା କଲଚରଟା ତାଙ୍କର, ତାକୁ ଜାହିର କରିବା ପାଇଁ ଦିଆଯିବ ନା? ଆଉ ଯାହା ହେଇଛି ଭଲ ହେଇନି। ଏଇଟା ଓଡ଼ିଶାର ଚରିତ୍ର ନୁହେଁ, ଆଉ ଓଡ଼ିଶାର ଚରିତ୍ର କି ଓଡ଼ିଆ ଅସ୍ମିତା ମଧ୍ୟ ନୁହେଁ। ଆଉ ଦିଟି ଫଟୋ ଦେଖେଇକିରି ତା ଉପରେ ଆଜି ଚର୍ଚ୍ଚା କରିବୁନି, ଆଗକୁ ଚର୍ଚ୍ଚା କରିବୁ। ଦେଖନ୍ତୁ ଓଡ଼ିଆ ଅସ୍ମିତା କେମିତି ଚୁଲିକୁ ଯାଉଛି।